ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ମାଣିକେଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ନିହାତି ଭାବେ ଭଲ୍ ଏଖା ଥିବେ। ମୁଇଁ ବି ମସ୍ତ ଅଛେ। ମୁଇଁ ସ୍ୱାଗତ କରୁଛେ ଆପଣମାନକେ ମୋର ଆରୁ ଗୁଟେ ରଚେ ବ୍ଲଗ ଭିଡ଼ିଓ କେ। ମୁଇଁ ବାଇଲ କାଢ଼ି କରି ଆଜି ହେଇଗଲାନେ 7 ଦିନ। ତ 7 ନମ୍ବର ଦିନରେ ମୋର ଗଜା କେନ୍ତା ଦେଖାଯାଉଛେ, ଚାଲୁନ୍ ଦେଖମା। ମୋର ଗଜା ଏତେ ଏତେ ହେଲାନେ ଆର୍ ମୁଇଁ ତ ପୁରା ଖୁସ୍ ଅଛେ। ଆପଣମାନେ କେନ୍ତା ଲାଗୁଛି ଗଜା ଦେଖିକରି କହିବେ। ବାଇଲ କାଢ଼ି କରି ଆଜି ହେଇଗଲା ନା 7 ନମ୍ବର ଦିନ, ଆର୍ 7 ଦିନ ଭିତରେ ମୋର ଗଜା ଦେଖୁନ୍ ଏତ୍କି ହେଇଗଲାନେ। ମୁଇଁ ତ ପୁରାପୁରି ଖୁସ୍। ଦିନକେ 10 ଥର ବି ମୁଇଁ ଦେଖି ଆସୁଛେ ଗଜାକି। ଇଚ୍ଛା ହଉଛି ଖାଲି ଗଜାକେ ଦେଖୁଥା ଭଲିଆ। କାଁଥିର୍ କାଜି ବୋଲେ ଯେନ୍ ଦିନ ପୂଜା ସରି ଯାଏସି, ମତେ ଖୁବ୍ ମନେ ପଡ଼୍ସି ମୋର୍ ଗଜାକେ। ଏଇ ଯେନ୍ ସବୁଦିନ ମୁଇଁ ଗାଧିକିରି ପାଏନ୍ ଦଉଛେଁ, ସବୁ ଯତନ କରୁଛେଁ, ଇଟା ସବୁ ମତେ ଖୁବ୍ ମନେ ପଡ଼୍ସି।
ମୋର ଗଜାକେ ପାନି ଦେଇ ସାରିଲା ପରେ ବାହାରକେ ଆସିକରି ଦେଖସି ଯେ ବାହାରେ ବି ଆନୁଥିସି ପାଏନ୍। ତ ମୁଇଁ ସ୍କୁଲ ଯିମି କେନ୍ତା, ସେ ଭାବନାରେ ଥିସି ଆଉ ମୁଇଁ ରେନିକୋଟ୍ ପିନ୍ଧିକରି ରେଡି ହେଇଯାଏସି ଯିବାର। ମତେ ଡବଲ ହଇରାଣ ହେବାକେ ପଡ଼ସି। ଆମର ମହାନଦୀ ବୋଲେ ଆମର ଅଣ୍ଡରଗ୍ରାଉଣ୍ଡରେ ଯେନ୍ଟା କି ଖୁବ୍ ପାଏନ୍ ଥିସି, ତ ସେଥିର୍ କାଜି ବୋଲି ଫେର୍ ଥରେ ଆଇସି ଆର୍ ମୁଇଁ ଏଇଟା ଛତା ଧରିକରି ଚାଲି ଚାଲି ବାହାରି ଯାଏସି।
ଆପଣ ମାନେ ଭାବୁଥିବେ ଯେ ଏଇଟା ମୁଇଁ ଛତା ଧରିକରି କେନେକେ ବାହାରିଛେଁ ବୋଲି, ହେଲେ ମୁଇଁ ବାହାରିଛେଁ ଏଇଟା ସ୍କୁଲ। କାଁ ଯେ ବୋଲେ ଖୁବ୍ ପାଏନ୍ ଆନୁଛେ ଆର୍ ଅଣ୍ଡରଗ୍ରାଉଣ୍ଡ ନା ବହୁତ ପାଏନ୍। ଚାଲୁନ୍ ଦେଖାମି। ମୋର ସ୍କୁଟି ତ ଯାଏନି, ସେଥିର୍ କାଜି ବୋଲି ମତେ ବାଧ୍ୟ ହେଇକରି ଚାଲି ଚାଲି ଆଇବାକେ ପଡ଼ଲା। ଏଇଟା ମୁଇଁ ଚାଲିଛେଁ, ରାସ୍ତା କେତେ ବଲ ସରବା ଯେ କିଏ ଜାଣେ, ବହୁତ ଲମ୍ବା ରାସ୍ତା। ଏଇଟା ମୁଇଁ ଶିଶୁ ମନ୍ଦିର ଯିମି, ଆପଣ ମାନକେ ଦେଖାମି।
ଚାଲି ଚାଲି ମୁଇଁ ପହଞ୍ଚି ଯାଏସି ରେଲୱେ ଟ୍ରାକ୍ ତକ୍। ଆର୍ ଚାଲୁନ୍ ଦେଖାମି ଅଣ୍ଡରଗ୍ରାଉଣ୍ଡରେ କେତ୍କି ପାଏନ୍ ଅଛି ଯେ। ଇଟା ଦେଖୁନ୍, ଇଟା ହେଲା ଆମର ଅଣ୍ଡରଗ୍ରାଉଣ୍ଡ। ଆର୍ ଇ ମୁଡ଼ସିଆନୁ ସେ ମୁଡ଼ସିଆ ପୁରା ଲହଡ଼ି ଭାଙ୍ଗୁଛେ ଯେନ୍ତା କି ପାଏନ୍। ଆର୍ ଇନେ ସ୍କୁଟି ତ ଯିବାର ଦୂରର କଥା, ବଡ଼ ଗାଡ଼ି ବି ନେଇଯାଏ। 4 ଫୁଟରୁ ଅଧିକା ସିନା ପାଏନ୍ ହେବା ଏଇଟା ଅଛେ। ଆଉ ଏଇଟା ଟୋଟାଲି ରାସ୍ତା ପୁରାପୁରି ବ୍ଲକ୍, ଆଉ ବାଧ୍ୟ ହେଇକିରି ମତେ ଛତା ଧରିକିରି ଆସବାକେ ପଡ଼ଲା ସ୍କୁଲ। ତ ମୁଇଁ ଏଇଟା ଆଇସି, ରେଲୱେ ଟ୍ରାକ୍ ପାର କରସି ଆଉ ଚାଲି ଚାଲି କରି ଗାଁ ଭିତରେ ହେଇକିରି ମୁଇଁ ଯାଏସି ଶିଶୁ ମନ୍ଦିର। ପାଏନ୍ ଆନିଦେଲା ବେଲେ ବହୁତ ଅସୁବିଧା ଯା ଆସ କରବାର୍ କାଜି, ରାସ୍ତା ପୁରା ବ୍ଲକ୍ ହେଇଯାଉଛି ଅଣ୍ଡରଗ୍ରାଉଣ୍ଡ କାଜି ବୋଲି। ଆର୍ ପାଏନ୍ କେତ୍କି ତୁଡ଼େ ଆନିଛେ ଦେଖୁନ୍, ପୁରା କୁଡ଼ି କୁଡ଼ା ନେଇଛେ।
ଏତେ ଗୁଡ଼େ ଅଙ୍କା ବଙ୍କା ରାସ୍ତା ଦେଇକିରି ମତେ ଯିବାକେ ପଡ଼ବା ଇ ଯେନ୍ ମନ୍ଦିର ପାଖକେ।
ଡୁଲି ଡାଙ୍ଗରିର ତ ଫାର୍ ମନେ ବି ନେଇ ଥାଏ ନା, ପୁରା ନେଇ ଯାଇଥିସି ନା। ଆର୍ ପାଏନ୍ ଦେଖୁନ୍ କେନ୍ତା ଗଁ ଗଁ ସଁ ସଁ କରି ଯାଉଛେ। ତାରପରେ ମୁଇଁ ଏଇଟା ପହଞ୍ଚି ଯାଏସି ଆମର ଭୁର୍ସିମୁଡ଼ା ବନ୍ଧ ପାଖେ। ଆଉ ଶିଶୁ ମନ୍ଦିର ବହୁତ କମ୍ ବାଟ ଥିସି, ମୁଇଁ ପହଞ୍ଚି ଯାଏସି ଶିଶୁ ମନ୍ଦିର। ଶିଶୁ ମନ୍ଦିର ପହଞ୍ଚିକରି ନିଜ ଡ୍ୟୁଟି କରି ସାରିଲା ପରେ ଫେର୍ ଥରେ ଆମେ ବାହାରି ଯାଏସୁଁ ଘର। ଆର୍ ଧରିତ୍ରୀ ଗୁରୁମା କହେସନ୍, ମୁଇଁ ତମକେ ଘରେ ଛାଡ଼ିଦେମି। ପହଲା ତ ଆମେ ଜନନୀ ଗୁରୁମାକେ ତାଙ୍କର ଘରେ ଛାଡ଼ିଦେସୁଁ, ତାପରେ ଫେର୍ ଥରେ ଆମେ ଧରିତ୍ରୀ ଗୁରୁମାର ମୁଇଁ କରି ବାହାରି ଯାଏସୁଁ ଆମର ଘର। ଆମର ଗାଁ ଯିବାର କାଜି ଗୁଟେ ଏଖା ରାସ୍ତା, ଯେନ୍ଟାକି ସେ ଅଣ୍ଡରଗ୍ରାଉଣ୍ଡର ରାସ୍ତା, ଆର୍ ସେନେ ପାଏନ୍ ପେକ୍ ହେଇଛି। ଯଦି ପାଏନ୍ ନେଇ ଶୁଖବାର ବେଲେ ମତେ ସେ ରେଲୱେ ଟ୍ରାକ୍ ଉପରେ ଏଖା ଯିବାକେ ପଡ଼ବା। ଆମେ ପହଞ୍ଚି କରି ଦେଖସୁଁ ଯେ ପାଏନ୍ ଟୋଟାଲି କମି ନେଇ ଥାଏ, ଆରୁ ସିନା ପାଜରି ଥିସି ନେ, ଆଉ ଟୋଟାଲି ପାଏନ୍ ନେଇ କମିଥାଏ। ତ ଦେଖିକିରି ଜାନିପାରୁଥିବେ ଯେ କେତ୍କି ପାଏନ୍ ଥିବା ଏଇ ଅଣ୍ଡରଗ୍ରାଉଣ୍ଡ ନେ ବୋଲିକିରି। ବାଇକ୍ ତ ଦୂରର କଥା, ଫୋର୍ ହ୍ୱିଲର ବି ନେଇ ଯାଏ ଇନେ।
ଆସି ସାରିନା ସେ ଅଣ୍ଡରଗ୍ରାଉଣ୍ଡ କେ, ଆର୍ ଦେଖ ପାଏନ୍ କେତ୍କି ଅଛି ଯେ ଗଲା ବେଲେ ଯେତ୍କି ଥିଲା ସେନୁ ଆର୍ ଅଧିକା ସିନା ଅଛେ, ନେଇ ଶୁଖବା। ପାଏନ୍ ଅଛି ଆର୍ ଇ ଅଣ୍ଡରଗ୍ରାଉଣ୍ଡ ନେ କେନ୍ତା କରି ଯେଇ ହେବା ଯେ ଟିକେ ଦେଖୁନ୍। ଏଟା କେତେ ଦିନ ପାଏନ୍ ଶୁଖାଲେ ଶୁଖବା? ଏଟା ସେ ଲାଷ୍ଟ ତକ୍ ଅଛି, ଏଇଟା ସେ ଲାଷ୍ଟ ତକ୍। ବୋଲେ ଭାବୁନ୍, ଏତ୍କି ପାଏନ୍ ନେ ଏଇଟା କେନ୍ତା କରି ସ୍କୁଟି ବାଇକ୍ ମାନେ ଯିବା ଜି। ତ ମୁଇଁ ଇ ମହାନଦୀ ତ ଡେଗେଇ ନାଇଁ ପାରେ ଆଉ ଇନେ ଯାଇ ନାଇଁ ପାରେ, ସେ ଟ୍ରାକ୍ ଉପରେ ଏଖା ଯିମି। ଆରୁ
ଗୁରୁମା ମତେ ଏଇଟା ଜଗିଥିସନ୍ ରେଲୱେ ଟ୍ରାକ୍ ପାଖେ ଛାଡ଼ିଦେବାର୍ କାଜି। ମୁଇଁ ତାଙ୍କର୍ ସାଙ୍ଗେ ବସିକରି ଫେର୍ ଥରେ ଉପରକେ ପଲେଇ ଆଇସି ଆଉ ସେମାନେ ମତେ ରେଲୱେ ଟ୍ରାକ୍ ପାଖେ ଛାଡ଼ିଦେସନ୍। ତାପରେ ମୁଇଁ ପଲେଇ ଆଇସି ଘର୍।
ମତେ ଛାଡ଼ି ଦେଇକରି ଏଇଟା ଯାଉଛନ୍, ମୁଇଁ ଏବେ ଯିମି ଚାଲି ଚାଲି।
ସେତ୍କି ବେଳେ ଗୋଟେ ଏକ୍ସପ୍ରେସ୍ କ୍ରସ୍ କରସି ଆଉ ଏକ୍ସପ୍ରେସ୍ ଯାଇ ସାରିଲା ପରେ ଦୁଇ ସାଇଡ୍ ଆଡ଼େ ମୁଇଁ ଦେଖ୍ସି ଆଉ ତାପରେ ଧୀରେ ଧୀରେ କରି ଟ୍ରାକ୍ ପାର ହେସି, ତାପରେ ପଲେଇ ଆଇସି ମୁଇଁ ଘର। ମତେ ତ ଖୁବ୍ ଡର ଲାଗ୍ସି ଭାଲ ଟ୍ରେନ୍ ଆସିଯିବାକେ ବୋଲିକରି, ହେଲେ କାଁ କରବ, ଆସବାକେ ତ ପଡ଼ବା ଏଖା। ଘର ପହଞ୍ଚିଲା ପରେ ଦେଖ୍ସି ଯେ ଆମ୍ମା ହାମୁକେ ଘାସ ଦଉଛେ, ତ ମୁଇଁ ବି ଟିକେ ଧରି। ଆମ୍ମା ହେଲା ଏଇ ଦୁନିଆର ବେଷ୍ଟ ଆମ୍ମା। ଇ କଥା ମୁଇଁ କାଁଥିର୍ କାଜି କହୁଛେଁ, ରହ ରହ ଟିକେ ରୁହ। ଆଜି ମୋର କାଜି ଘିନି ଦେଇଥିଲା ମୁଗଫୁଲି, ତାର ସାଙ୍ଗେ କାଟି ଦେଇଥିଲା କାଖିର ଆଉ ତାର ସାଙ୍ଗେ ବନେଇଦେଲା ଝିଲପି ବି। ଏତେ ଖାଇବାର ଜିନିଷ ଯେନ୍ଟାକି ମୋର ସବୁ ଫେଭରେଟ୍। ତ କାଲକେ ମୁଇଁ ଉପାସ କରମି ଯେ ଆଜି ଖେଇଥା ନା ବୋଲିକରି ଆମ୍ମା ମତେ ଏତେ ଖୁଆଉଛି। ଆପଣମାନକେ ଆଶ୍ଚର୍ଯ୍ୟ ଲାଗିପାରେ, ହେଲେ ଆମ୍ମା ମୋର ଖୁବ୍ କେୟାର। ଭିଡ଼ିଓଟା ଯଦି ଭଲ ଲାଗଲା ବୋଲେ ଲାଇକ୍, ସେୟାର, କମେଣ୍ଟ, ଫଲୋ କରିନେବେ ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।